ଧରିତ୍ରୀ ଏବଂ ଓଡ଼ିଶାପୋଷ୍ଟର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ହୋଟେଲ ସ୍ବସ୍ତି ପ୍ରିମିୟମରେ ଆୟୋଜିତ ହୋଇଥିବା ବିଜ୍ନେସ୍ ଏମିନେନ୍ସ ଆଓ୍ବାର୍ଡ-2025 ଉଦଯାପିତ ହୋଇଯାଇଛି। କାର୍ୟ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଗିଜ୍ ବର୍ଗରର ପ୍ରତିଷ୍ଠାତା ବିରଜା ରାଉତ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କାର୍ୟ୍ୟକ୍ରମରେ ଯୋଗଦେଇ ବିରଜା ରାଉତଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରିଥିଲେ। କେବଳ ଏତିକି ନୁହେଁ, ସମସ୍ତ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ବ୍ୟବସାୟ ଏବଂ ଉଦ୍ୟୋଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଭିନନ୍ଦନ ଜଣାଇଥିଲେ। ଉଦ୍ୟୋଗୀ ଉତ୍କର୍ଷତାକୁ ସମର୍ଥନ ଏବଂ ପାଳନ କରିବା ପାଇଁ ପ୍ରାୟୋଜକମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଏହାସହ ସାମ୍ବାଦିକତା କ୍ଷେତ୍ରରେ ଧରିତ୍ରୀ 50 ବର୍ଷ ପୂରଣ କରିଥିବାରୁ ଧରିତ୍ରୀ ଏବଂ ଓଡ଼ିଶାପୋଷ୍ଟର କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଏବଂ ସମ୍ପାଦକ ତଥାଗତ ଶତପଥୀଙ୍କୁ ପ୍ରଶଂସା କରିଥିଲେ।
ଓଡ଼ିଆ ଲୋକମାନେ, ଓଡ଼ିଶାର ବିଜନେସମ୍ୟାନ୍ ମାନେ, ଯେଉଁମାନେ କୁ କୌଣସି ପ୍ରକାର ଚିହ୍ନନ୍ତି ନାହିଁ ଲୋକ, ତାଙ୍କୁ ଫୋରଫ୍ରଣ୍ଟକୁ ଆଣିକରି ତାଙ୍କୁ ପୁରସ୍କାରିତ କରିବା ଯେଉଁ ପଦକ୍ଷେପ 5 ବର୍ଷ ଧରିକରି ସେ ଚଳାଇଛନ୍ତି, ଏହା is the true recognition, true platform ଯେଉଁ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଇବା ପାଇଁ କରିଛନ୍ତି। ଏବଂ ଯେଉଁ ସ୍ପନ୍ସର୍ସ ମାନେ ବି ଏଇ ଉଦ୍ୟମଟାକୁ ତାଙ୍କର ସମର୍ଥନ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ କି they should come forward to recognize more and more such enterprises, entrepreneurs. ଆଉ ବିରଜା ରାଉତ ଯେଉଁ ଉଦ୍ୟମଟା ବିଗିଜ୍ ବର୍ଗର ଆରମ୍ଭ କରିଛନ୍ତି, it's a proud moment. ମୁଁ ମୋର ଅନୁଭବଟା କହୁଥିଲି କି ଆମେ ସ୍କୁଲରେ, କଲେଜରେ ପଢ଼ିଲା ବେଳେ ଗୋଟେ ମାତ୍ର ଆଉଟଲେଟ୍ ଥିଲା ଦିଲ୍ଲୀରେ ଯେଉଁଠି ବର୍ଗର ଖାଇବା ପାଇଁ ମିଳୁଥିଲା, ସେଇଟା ଥିଲା ନିରୁଲା। ଏବେ ତ ହଜାର ହଜାର ସଂଖ୍ୟାରେ ଚାରିଆଡ଼େ ବଢ଼ି ଚାଲିଛି, but the first indigenous Odia entrepreneur ଯେଉଁଟା ବିଗିଜ୍ ବର୍ଗର ନାଁରେ ଆରମ୍ଭ କରିଛି ବିରଜା ବାବୁ, it is commendable.
ମୁଖ୍ୟ ବକ୍ତା ଭାବେ ବିମର ବ୍ରାଣ୍ଡସ୍ ତଥା ବିଗିଜ୍ ବର୍ଗରର ପ୍ରତିଷ୍ଠାତା ବିରଜା ରାଉତ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଧରିତ୍ରୀ ଏବଂ ଓଡ଼ିଶାପୋଷ୍ଟ ଦ୍ୱାରା ଆୟୋଜିତ ବିଜନେସ୍ ଏମିନେନ୍ସ ଆୱାର୍ଡସ୍ ଏମିତି ଏକ ପ୍ଲାଟଫର୍ମ, ଯେଉଁଠି କଠିନ ପରିଶ୍ରମ କରି ସଫଳତା ପାଇଥିବା ବ୍ୟବସାୟୀମାନଙ୍କୁ ସମ୍ମାନିତ କରାଯାଏ। 2011ରେ ଓଡ଼ିଶା ଏବଂ ଭାରତରେ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ କରିବା ଭଳି କୌଣସି ପ୍ଲାଟଫର୍ମ ନଥିଲା। ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ବ୍ୟବସାୟକୁ ଅର୍ଥନୀତି ନିର୍ମାଣର ଏକ ମାଧ୍ୟମ ଭାବେ ବିବେଚନା କରାଯାଉଛି ବୋଲି ବିରଜା କହିଥିଲେ।
I'm so happy that Dharitri has taken this initiative of building a platform exclusively for entrepreneurs and the ଯେଉଁମାନେ ଉଦ୍ୟୋଗୀମାନେ ଅଛନ୍ତି ଆମ ଓଡ଼ିଶାରେ ଆଉ ଯେଉଁମାନେ probably the next warriors of economy of Odisha, ତାଙ୍କ ପାଇଁ it's a great platform, and ତାଙ୍କୁ ସମ୍ବୋଧନ କରିବା, ତାଙ୍କୁ ଏନଲାଇଟେନ୍ କରିବା, ତାଙ୍କୁ ଏମ୍ପାୱାର କରିବାର ୟାଠୁ ଭଲ କିଛି ପ୍ଲାଟଫର୍ମ ହେଇପାରିବନି। I believe ଆଜିକା ଟାଇମ୍ରେ ମାନେ ଯେତିକି ବି ଉଦ୍ୟୋଗୀ ହେଉଛନ୍ତି, I think impact driven ଉଦ୍ୟୋଗୀ ହେବା ଦରକାର। ସୋ ଆମେମାନେ ଏମିତି କିଛି କରିବା ଦରକାର ଯେଉଁଥିରେ କି there is a socio economical growth. It's not କି ଆମେମାନେ କେବଳ ଅଣ୍ଟରପ୍ରନର ହେବା ବୋଲି ହେଇଯିବା। So I believe deep knowledge, deep analysis, global trend, understanding how Odisha can be a part of it, and then starting something would require a lot of patience, resilience, and I think with that we can achieve it.
କାର୍ୟ୍ୟକ୍ରମରେ ଧରିତ୍ରୀ ଏବଂ ଓଡ଼ିଶାପୋଷ୍ଟର କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଏବଂ ସମ୍ପାଦକ ତଥାଗତ ଶତପଥୀ ଯୋଗ ଦେଇଥିବା ସମସ୍ତ ବ୍ୟବସାୟୀ ତଥା ଶିଳ୍ପପତିଙ୍କୁ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ ଯେ ଆମେ ସମସ୍ତ ଓଡ଼ିଆ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ବିତରଣ କାର୍ୟ୍ୟକ୍ରମର ଆୟୋଜନ କରିଛୁ। ଏହାଦ୍ୱାରା ସେମାନେ ଆହୁରି ଆଗକୁ ଯାଇପାରିବେ।
ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍ ଆମେ କରି ଆସୁଛୁ, କାହିଁକିନା ଓଡ଼ିଶାରେ ଉଦ୍ୟୋଗୀଙ୍କର ଉପରେ ସ୍ପଟଲାଇଟ୍ ଦରକାର। ଓଡ଼ିଶାରେ ଗୋଟେ ଅଣ୍ଟରପ୍ରିନରସିପ୍ର ଆଟମସ୍ଫିୟରଟା ବିଲ୍ଡ ହେବା ଦରକାର। ବହୁତ ବର୍ଷ ହେଲାଣି କେବେ କେବେ ଆଟମସ୍ଫିୟର ରହିଆସିଛି ଯେ ଉଦ୍ୟୋଗଟା ଗୋଟେ ନେଗେଟିଭ୍ ୱାର୍ଡ଼, କିନ୍ତୁ ଉଦ୍ୟୋଗୀମାନେ ଚାକିରି ପ୍ରଦାନ କରନ୍ତି, ବହୁତ ଲୋକଙ୍କୁ ଲାଇଭଲିହୁଡ଼ ପ୍ରୋଭାଇଡ଼ କରନ୍ତି। ସୋ ସେମାନଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଅଛି ସୋସାଇଟିରେ, ଇକୋନୋମି ପ୍ରତି ହଉ କି ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କ ପ୍ରତି ହଉ, ସେଇଟା ଆମେ ଆକ୍ନଲେଜ୍ କରିବାକୁ ସବୁବେଳେ ଚାହିଁଛୁ। ଏ ବର୍ଷ ମଧ୍ୟ କେବଳ ଭୁବନେଶ୍ୱର କି କଟକରୁ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ବ୍ରାଇଟ୍, ବହୁତ ସକ୍ସେସଫୁଲ୍ ଉଦ୍ୟୋଗୀ, ଯେଉଁମାନେ ବହୁତ କଷ୍ଟ କରିକି ତାଙ୍କର ଏଣ୍ଟରପ୍ରାଇଜ୍ ଠିଆ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। We are very happy that ଓଡ଼ିଶାରେ ଏବେ ଉଦ୍ୟୋଗ ଥ୍ରାଇଭ୍ କରୁଛି, businesses are doing well, and we would wish all the Business Eminence awardees all the very best for their future. ଆଉ ଓଡ଼ିଶାରେ କେମିତି ବିଜନେସ୍ର ଆଟମସ୍ଫିୟର ଗ୍ରୋ କରୁ, ଓଡ଼ିଶାର ଇକୋନୋମି ଗ୍ରୋ କରୁ ଆଉ ସମସ୍ତେ ଖୁସି ସମୃଦ୍ଧିରେ ରୁହନ୍ତୁ।
ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ନିଜ ବକ୍ତବ୍ୟରେ କହିଥିଲେ ଯେ ପଞ୍ଚମ ବର୍ଷ ପାଇଁ ଏହି ପୁରସ୍କାର ଦେଉଛୁ। ଯେଉଁମାନେ କରୋନା ମହାମାରୀ ପରଠାରୁ ନିଜ ଗୋଡ଼ରେ ଠିଆ ହୋଇ ବ୍ୟବସାୟ ଜାରି ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏହି ପୁରସ୍କାରର ଆୟୋଜନ କରିଛୁ।
ପଞ୍ଚମ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସ୍ 2025ରେ 20 ଜଣ ଆୱାର୍ଡ଼ି, ଯେଉଁମାନେ ଉଦ୍ୟୋଗୀ, ଯେଉଁମାନେ ଶିଳ୍ପପତି, ଯେଉଁମାନେ ଛୋଟ ଶିଳ୍ପପତି, ଯେଉଁମାନେ ବ୍ୟବସାୟୀ ଏବଂ ଅଧିକାଂଶ ସେମାନଙ୍କ ଭିତରୁ ଛୋଟ କିମ୍ବା ମଧ୍ୟ ବୋଲି ମୁଁ କହିବି, ବଡ଼ କେହି ନୁହଁ। ସେମାନେ ଗୋଟେ ଓଡ଼ିଶାକୁ ଗୋଟେ ନୂଆ ଆଭିମୁଖ୍ୟ ଦେଖାଇବା ପାଇଁ ସେ ତାଙ୍କୁ ଆମେ ଗୋଟେ ପ୍ରକାରର ଧନ୍ୟବାଦ ଦେଉଛୁ, ଗୋଟେ ପ୍ରକାରର ସ୍ୱାଗତ କରୁଛୁ ଯେ ସେମାନେ ଓଡ଼ିଆ ଯୁବତୀ ଯୁବକଙ୍କୁ ଏକ ନୂଆ ଧାରା ଦେଖାଉଛନ୍ତି ଯେ ରିସ୍କ ନେବା ଏବଂ ରେସ୍ପନ୍ସିବିଲିଟି ନେବା ସହିତ ଡିସିଜନ୍ ନେବା, ନିଷ୍ପତ୍ତି ନେବା। ଆମେ ସେଇଟା ହୁଏତ ଆମ ପରିବାରରେ, ଆମ ସାମାଜିକ ସ୍ତରରେ ଆମକୁ ସେଇଟା ଶିଖାଯାଏ ନାହିଁ, ନିଷ୍ପତ୍ତି କେମିତି ନେବ। ଜୀବନରେ ଅନେକ ପ୍ରଶ୍ନ ଆସେ, ସେ ସମ୍ପର୍କରେ ନିଷ୍ପତ୍ତି ନେବାଟା ହେଉଛି ବଡ଼ କଥା। ଯେଉଁମାନେ ବ୍ୟବସାୟ କରନ୍ତି, ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଷ୍ପତ୍ତି ନେବାକୁ ପଡ଼େ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ନୂଆ ଚିନ୍ତା କରିବାକୁ ପଡ଼େ। ସୋ ସେଇ କଥାକୁ, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ସେଲିବ୍ରେଟ୍ କରୁ, ଆମେ ସେମାନଙ୍କୁ ସମ୍ମାନ ଦେଉ, ସେମାନଙ୍କୁ ଆୱାର୍ଡ଼ ଦେଉ। ଓଡ଼ିଶାରେ ଗୋଟେ ନୂଆ ଇଏ ଚରିତ୍ର ଆଣିବାକୁ ଚାହୁଁଛୁ, ଯେଉଁଥିରେ କି ଓଡ଼ିଆ ପିଲାମାନେ ବାହାରକୁ ନ ଯାଇକରି ସେମାନେ ଓଡ଼ିଶାରେ ରହିକରି ବି ବ୍ୟବସାୟ କରିପାରିବେ, ଏଠି ଶିଳ୍ପ କରିପାରିବେ ଏବଂ ଏଇ ରାଜ୍ୟର ଆଟମୋସ୍ଫିୟରକୁ, ଏଇ ରାଜ୍ୟର ବାତାବରଣକୁ, ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ସେମାନଙ୍କୁ ଟିକେ କଷ୍ଟ ପଡ଼ିପାରେ, କିନ୍ତୁ ତାହା ସମ୍ଭବ। ସେଇଟା ହେଉଛି ଓଡ଼ିଶା ପୋଷ୍ଟ, ଧରିତ୍ରୀ ଏବଂ ବିଜନେସ୍ ଏମିନେନ୍ସ ଆୱାର୍ଡ଼ସର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଦ୍ୟୋଗୀଙ୍କୁ ବିଜନେସ୍ ଏମିନେନ୍ସ ଆୱାର୍ଡ 2025 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶୋଭନା ମିଶ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟୋଜକ ଥିଲେ MGM minerals, Jindal steel power, MCL, MNS India, Paradip phosphate limited, Vedanta, SST developers, ଏମ୍ଫା, ଜିନ୍ଦଲ stainless limited, CV Raman global university, Narayani motors, dreams university, NALCO, SBI, Sai Saburi hospital, Chirag, wifi internet, Ajanta advertisers.